ଆସିବା ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ। ଦନ୍ତା ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖାଲପାଳ ଗାଁର ବୃଦ୍ଧ ଅଲେଖ ନାୟକ ଶୌଚ ହେବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଘର ପାଖ ପଡ଼ିଆରେ ଦନ୍ତା ହାତୀ ତାଙ୍କୁ କଚାଡ଼ି ମାରିଥିଲା। ସେହିପରି ପରଜଙ୍ଗ ଗଣ୍ଡତଇଳା ଗାଁର ବାରି ନାୟକକୁ ଘର ପାଖ ବାଡ଼ିରେ କଚାଡ଼ି ମାରିଛି ଦନ୍ତା। ଶୌଚ ହେବାକୁ ଯାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ହାତୀଟିକୁ ସେ ଦେଖିପାରିନଥିଲେ। ଦନ୍ତା ହାତୀଟି ଶୁଣ୍ଢରେ ବାରି ନାୟକକୁ କଚାଡ଼ି ମାରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛି। ସେପଟେ ହାତୀ ଆକ୍ରମଣକୁ ନେଇ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଏ ଘଟଣାରେ ୨ ଜଣଙ୍କର ଜୀବନ ଯାଇଛି। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ସାମ୍ନାକୁ ଆସିଛି ଏବଂ ହାତୀ ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖାଲପାଳ ଗାଁର ବୃଦ୍ଧ ଅଲେଖ ନାୟକ ଶୌଚ ହେବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଘର ପାଖ ପଡ଼ିଆରେ ଦନ୍ତା ହାତୀ ତାଙ୍କୁ କଚାଡ଼ି ମାରିଥିଲା। ସେହିପରି ପରଜଙ୍ଗ ଗଣ୍ଡତଇଳା ଗାଁର ବାରି ନାୟକକୁ ଘର ପାଖ ବାଡ଼ିରେ କଚାଡ଼ି ମାରିଛି ଦନ୍ତା। ଶୌଚ ହେବାକୁ ଯାଇଥିବା ବେଳେ ଘନ କୁହୁଡ଼ି ଯୋଗୁଁ ହାତୀଟିକୁ ସେ ଦେଖିପାରିନଥିଲେ। ଦନ୍ତା ହାତୀଟି ଶୁଣ୍ଢରେ ବାରି ନାୟକକୁ କଚାଡ଼ି ମାରିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ କରୁଛି। କିନ୍ତୁ ହାତୀ ଆକ୍ରମଣକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଭୟରେ ଅଛନ୍ତି। କୋକୁଆ ଭୟ ସେମାନଙ୍କ ଭିତରେ ସୃଷ୍ଟି ହୋଇଛି। ଚେଷ୍ଟା କରାଯାଉଛି ବର୍ତ୍ତମାନ ବନ ବିଭାଗ ତରଫରୁ ହାତୀଙ୍କୁ କିପରି ଘୋଡ଼ା ଯାଇପାରିବ, କାହିଁକିନା ଅନ୍ୟ ପକ୍ଷରେ ଦେଖିବାକୁ ମିଳୁଛି ୨ ଜଣଙ୍କର ମୃତ୍ୟୁ ପରେ ଅଞ୍ଚଳବାସୀ ବର୍ତ୍ତମାନ ଭୟରେ ଅଛନ୍ତି। ଖାଲପାଳ ଗାଁର ବୃଦ୍ଧ ଅଲେଖ ନାୟକ ଶୌଚ ହେବାକୁ ଯାଇ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପରଜଙ୍ଗ ଅଞ୍ଚଳରେ ଏହି ହାତୀର ଆତଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ହାତୀ ଆକ୍ରମଣରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ଏହି ଦୁଇଟି ଅଭାବନୀୟ ଘଟଣା ଘଟିଲା ଏବଂ ଏ ନେଇକି ବନ ବିଭାଗ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଢେଙ୍କାନାଳ ଯୋଉ ଦନ୍ତା ହାତୀ ଆକ୍ରମଣରେ ୨ ଜଣଙ୍କର ଜୀବନ ଯାଇଛି, ଯାହାକୁ ନେଇ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଟେନସନ ରହିଛି। କାରଣ ଦେଖିବେ ବିଭିନ୍ନ ସମୟରେ ଆମେ ଦେଖିଛୁ ଢେଙ୍କାନାଳ ମହାବୀର ରେଞ୍ଜ କଥା କୁହନ୍ତୁ ବା ହିନ୍ଦୋଳ, ଏଇ ଦୁଇଟି ରେଞ୍ଜରେ ବିଶେଷ କରି ହାତୀମାନଙ୍କର ଯୋଉ ରହିଛି ମୁଭମେଣ୍ଟ ଟିକେ ଅଧିକା ରହିଥାଏ ଏବଂ ସେଭଳି ଆଜି ସକାଳ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ସେ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯୋଉ ଖାଲପାଳ ଗାଁ ରହିଛି, ସେଠି ଜଣକୁ ମାରିବା ପରେ ଅଲେଖ ନାୟକ ଯିଏ ରହିଛନ୍ତି, ପରେ ପରଜଙ୍ଗର ଗଣ୍ଡତଇଲା ଗାଁର ମଧ୍ୟ ବାରି ନାୟକ ବୋଲି ଜଣେ ମହିଳା ମଧ୍ୟ ମାରିଥିଲା। ଏଭଳି ଭାବରେ ଦୁଇ ଦୁଇ ଜଣକୁ ଦନ୍ତା ହାତୀ ମାରିବା ପରେ ବର୍ତ୍ତମାନ ବନ ବିଭାଗ ବର୍ତ୍ତମାନ ଗାଁରେ ପହଞ୍ଚିଛି। କିନ୍ତୁ ଗାଁରେ ଯେହେତୁ ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ବନ ବିଭାଗ ଗାଁରେ ଯୋଉମାନେ ରହିଛନ୍ତି, ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ସେମାନଙ୍କୁ ବୁଝାସୁଝା ମଧ୍ୟ କରୁଛି। କିନ୍ତୁ ଯେହେତୁ ସକାଳ ସମୟରେ ଏକା ସାଙ୍ଗରେ ଦୁଇ ଦୁଇ ଜଣଙ୍କୁ ହାତୀ ମାରିଛି, ତ ନିହାତି ଭାବରେ ବର୍ତ୍ତମାନ ଗାଁରେ ସାମାନ୍ୟ ଉତ୍ତେଜନା ଲାଗି ରହିଛି। କିନ୍ତୁ ଘନ କୁହୁଡି ଯେହେତୁ ସକାଳୁ ରହିଥିଲା, ଯେତେବେଳେ ଶୌଚ ପାଇଁ ବାହାରିଥିଲେ ଯିଏ ରହିଛନ୍ତି ଖାଲପାଳ ଗାଁର ବୃଦ୍ଧ ରହିଛନ୍ତି ଅଲେଖ ନାୟକ, ସେ ଶୌଚ ପାଇଁ ଯିବା ବେଳେ ଦନ୍ତା ହାବୁଡ଼ରେ ପଡିଯାଇଥିଲେ ଏବଂ ଦନ୍ତା ତାକୁ ଘଟଣାସ୍ଥଳରେ ହିଁ ଦଳି ଦେଇଥିଲା। ଅପରପଟରେ ଯଦି ଦେଖିବେ ତେବେ ଯୋଉ ପରଜଙ୍ଗର ଗଣ୍ଡତଇଲା ରହିଛି, ବାରି ନାୟକ ଯେତେବେଳେ ଘର ବାଡି ପଟେ କୌଣସି କାମ କରୁଥିଲେ, ସେତେବେଳେ ମଧ୍ୟ ଦନ୍ତା ହାବୁଡ଼ରେ ପଡିଥିଲେ ଏବଂ ଦନ୍ତା ତାଙ୍କୁ ସେ ଘଟଣାସ୍ଥଳରେ ହିଁ କଚାଡି ମାରିଥିଲା। ଏଭଳି ଭାବରେ ଦୁଇଟି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଟିମ୍ ସେଠି ପହଞ୍ଚିଛି ଏବଂ ଅଲେଖ ନାୟକ ଯିଏ ରହିଛନ୍ତି ତାଙ୍କ ମୃତ ଶରୀରକୁ ବର୍ତ୍ତମାନ ଜବତ କରିବା ପରେ ପରଜଙ୍ଗ ହସ୍ପିଟାଲକୁ ପଠାଇ ଦିଆଯାଇଛି ସବୁ ବ୍ୟବଚ୍ଛେଦ ପାଇଁ। ଏବଂ ଯୋଉ ଯିଏ ରହିଛନ୍ତି ବାରି ନାୟକ ରହିଛନ୍ତି, ବର୍ତ୍ତମାନ ବାରି ନାୟକଙ୍କ ମୃତ ଶରୀରକୁ ମଧ୍ୟ ଜବତ କରାଯିବ ଏବଂ ତାଙ୍କ
ଆଚ୍ଛା ଆଶିଷ, ବର୍ତ୍ତମାନ ସେ ଗୋଠଛଡ଼ା ଦନ୍ତାଟି ଅଛି କେଉଁଠି, ସେ ନେଇକି ବନ ବିଭାଗ ତାକୁ ଘୋଡ଼େଇବା ପାଇଁ କିଛି ବ୍ୟବସ୍ଥା କରୁଛି?
ଦେଖନ୍ତୁ, ବନ ବିଭାଗର ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ପରଜଙ୍ଗରେ ପହଞ୍ଚି ସାରିଛି ଏବଂ ଗଣ୍ଡତଇଲା ନିକଟରେ ଯିଏ ଯୋଉ ବାରି ନାୟକ ରହିଛନ୍ତି ସେଠି ବର୍ତ୍ତମାନ ପୁରା ଟିମ୍ ରହିଛନ୍ତି। ଏବଂ ହାତୀ ଯାହା ଆମେ କଥା ହଉଥିଲୁ ଯେ ହାତୀଟି ବର୍ତ୍ତମାନ ସେ ଯୋଉ ପାଖ ଯୋଉ ଜଙ୍ଗଲ ରହିଛି ପରଜଙ୍ଗ ଗଣ୍ଡତଇଲା ନିକଟରେ, ସେ ଯୋଉ ଜଙ୍ଗଲ ମୁହାଁ ବର୍ତ୍ତମାନ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୂର ସ୍ଥାନକୁ ଯେହେତୁ ଯାଇନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକ ପ୍ରକାର ଆଶା ଆଶଙ୍କା ମଧ୍ୟ ରହିଛି ଏବଂ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ବନ ବିଭାଗ ଟିମ୍ ପହଞ୍ଚି ସାରିଛି, ଦୁଇ ଦୁଇ ଜଣଙ୍କୁ ଦନ୍ତା ମାରି ସାରିବା ପରେ କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତି ରହିଛି ଯେ ହୁଏତ ବନ ବିଭାଗ ଟିମ୍ ଯୋଉ ଦନ୍ତା ହାତୀ ରହିଛି, ମଣିଷ ମରା ଦନ୍ତା ରହିଛି, ତାକୁ ଦୂର ସ୍ଥାନକୁ ହୁଏତ ପଠାଇବାରେ ସକ୍ଷମ ହେବ। କିନ୍ତୁ ଏବେ ବି ଉତ୍ତେଜନା ଲାଗି ରହିଛି, ପରଜଙ୍ଗ ଅଞ୍ଚଳରେ ଲାଗି ରହିଛି ଏବଂ ତାକୁ କିଭଳି ଭାବରେ ଲୋକମାନଙ୍କୁ ବୁଝାସୁଝା କରାଯିବ ବନ ବିଭାଗ ଟିମ୍ ବର୍ତ୍ତମାନ ମଧ୍ୟ ଉଦ୍ୟମ ଜାରି ରଖିଛି।
ନିହାତି ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବନ ବିଭାଗ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି କିପରି ଗୋଠଛଡ଼ା ଦନ୍ତାକୁ ଦୂରକୁ ନିଆଯାଇପାରିବ ଏବଂ ଜନବସତି ଠାରୁ ତାକୁ ଅଲଗା ରଖାଯାଇପାରିବ। ଅନ୍ୟପକ୍ଷରେ ଯେଉଁ ୨ ଜଣଙ୍କର ଜୀବନ ଯାଇଛି, ଯେଉଁ ୨ ଜଣ ବୃଦ୍ଧ ବୃଦ୍ଧାଙ୍କର ଜୀବନ ଯାଇଛି, ସେମାନଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ଶୋକର ବାତାବରଣ, ଏ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି, ଯେହେତୁ ହଠାତ୍ ଦୁଇ ଦୁଇଟି ମୃତ୍ୟୁ ଖବର ସାମ୍ନାକୁ ଆସିଛି ଦନ୍ତା ଆକ୍ରମଣରେ। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପରଜଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ସାଧାରଣ ଲୋକଙ୍କ ପାଇଁ କୋକୁଆ ଭୟ ବର୍ତ୍ତମାନ ସୃଷ୍ଟି କରିଛି। ପରବର୍ତ୍ତୀ।